ନେଲପାଲିସ୍ ଆଉ ଅଳତା ଲଗାଉଥିଲେ। ମୁଁ ତାଙ୍କୁ ପଚାରିଲି, ନେଲପାଲିସ୍ ଅଳତା କାହିଁକି ଲଗାଉଛ? ନା, ଦିନରେ ସମୟ ହେଉନାହିଁ, ମୁଁ ନେଲପାଲିସ୍ ଅଳତା ଟିକେ ଲଗାଉଛି ଆଉ ଘର କାର୍ଯ୍ୟରେ ବ୍ୟସ୍ତ ରହୁଛି।
ଦର୍ଶକ ବନ୍ଧୁ, ଏ ମହିଳାଙ୍କ ସ୍ୱାମୀ ଜଣକ କ'ଣ କହୁଥିଲେ ତାହା ତ ଆପଣମାନେ ଶୁଣୁଥିଲେ। କେଉଁଭଳି ରାତି ଅଧରେ ସ୍ୱାମୀ ଓ 7 ବର୍ଷର ପୁଅକୁ ଛାଡ଼ି ଫେରାର ହୋଇଗଲା ସ୍ତ୍ରୀ। ହଁ ଆଜ୍ଞା, ରାତିରେ ସ୍ୱାମୀ ପାଖରେ ଶୋଇ ସ୍ତ୍ରୀ ଲଗାଉଥିଲା ହାତରେ ନେଲପଲିସ ଆଉ ପାଦରେ ଅଳତା। ଏହାପରେ ଶୋଇବା ଘରେ ହିଁ ପୁରୁଣା ଶାଢ଼ୀକୁ ବଦଳାଇ ନୂଆ ଶାଢ଼ୀ ପିନ୍ଧିଥିଲା। ଆଉ ରାତି ଅଧରେ ସ୍ୱାମୀଙ୍କ ନିଦ ଭାଙ୍ଗିଯିବାରୁ ସ୍ୱାମୀ ଉଠି ପଚାରିଥିଲେ, ଏତେ ରାତିରେ କ'ଣ ପାଇଁ ଅଳତା ପିନ୍ଧୁଛ? ଆଉ ଉତ୍ତରରେ ସ୍ତ୍ରୀ କହିଥିଲେ, ଘର କାମରେ ମୋତେ ଦିନରେ ସମୟ ହେଉନାହିଁ, ସେଥିପାଇଁ ମୁଁ ରାତିରେ ଲଗାଉଛି। ଆଉ ଏତିକି ଶୁଣିବା ପରେ ସ୍ୱାମୀ ଶୋଇପଡ଼ିଥିଲେ। ସ୍ୱାମୀ ଜଣକ ଅଟୋ ଚାଳକ ଥିଲେ। ରାତିରେ ଆଖି ଲାଖିଯିବାରୁ ଶୋଇବା ଘରୁ ହିଁ 7 ବର୍ଷର ପୁଅ ଓ ସ୍ୱାମୀକୁ ଛାଡ଼ି ସ୍ତ୍ରୀ ହୋଇଗଲା ଫେରାର।
ମୁଁ ଜାଣିପାରିଲିନି ଆଜ୍ଞା, ମୁଁ ଜଣେ ଅଟୋ ଚାଳକ। ମୁଁ ଅଟୋ ଚଲେଇକି ଆସି ଘରେ ରେଷ୍ଟ କଲାବେଳେ ମୋ ସ୍ତ୍ରୀ ସେତେବେଳେ ନେଲପାଲିସ୍ ଆଉ ଅଳତା ଲଗାଉଥିଲେ। ମୁଁ ତାଙ୍କୁ ପଚାରିଲି, ନେଲପାଲିସ୍ ଅଳତା କାହିଁକି ଲଗାଉଛ? ନା, ଦିନରେ ସମୟ ହେଉନାହିଁ, ମୁଁ ନେଲପାଲିସ୍ ଅଳତା ଟିକେ ଲଗାଉଛି। ଘଣ୍ଟେ 2 ଘଣ୍ଟା ପରେ ଉଠେ, ସେତେବେଳେ ଦେଖିଲା ବେଳକୁ ମୋ ସ୍ତ୍ରୀ ନାହାନ୍ତି ଏବଂ ଆମ ଦାଣ୍ଡର କବାଟ ଖୋଲା ଯାଇଥିଲା।
ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବାହାରଣା ଗାଁରେ। 7 ବର୍ଷର ପୁଅ ଆଉ ସ୍ୱାମୀକୁ ଛାଡ଼ି ରାତି ଅଧରେ ନୂଆ ଶାଢ଼ୀ ଆଉ ପାଦରେ ଅଳତା, ହାତରେ ନେଲପଲିସ ପିନ୍ଧି ଫେରାର ହୋଇଗଲା ସ୍ତ୍ରୀ। ଏକ ସପ୍ତାହ ହେବ ଘରେ ଜଳୁନି ଚୁଲି। ଏ କୁନି ପୁଅକୁ ଟିକେ ଦେଖନ୍ତୁ। ଏ ଶିଶୁପୁତ୍ର ମଧ୍ୟ ନିଜ ମାଆକୁ ମନେ ମନେ ଭାରି ଖୋଜୁଛି। ବାହାରଣା ଗାଁର ଚନ୍ଦ୍ରକାନ୍ତ ରାଉତ ଗୋପ ଥାନା ପିଣ୍ଡଳ ଗାଁର ଡଲି ବିଶ୍ୱାଳକୁ 10 ବର୍ଷ ପୂର୍ବେ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ବିବାହ ପରେ ମହିଳାଙ୍କର 2ଟି ସନ୍ତାନ ନଷ୍ଟ ହୋଇଯାଇଥିଲା। ଆଉ ଏହାରି ଭିତରେ ଠାକୁରଙ୍କ ନିକଟରେ କେତେ କ'ଣ ମାନସିକ କରି ଏକ ପୁତ୍ର ସନ୍ତାନ ଜନ୍ମ ନେଇଥିଲା, ଯାହାର ବୟସ ଏବେ 7 ବର୍ଷ। ଆଉ ଯାହାକୁ ଆପଣମାନେ ଦେଖିପାରୁଥିବେ, ସେ ବାପାଙ୍କ କୋଳରେ ବସି ରହିଛି। ତେବେ ମହିଳା ଜଣକ ଗତ 28 ତାରିଖ ରାତି ଅଧରେ ମଥାରେ ସିନ୍ଦୂର, ପାଦରେ ଅଳତା ଆଉ ହାତରେ ନେଲପଲିସ ଲଗାଇ ନୂଆ ଶାଢ଼ୀ ପିନ୍ଧି ସଜେଇ ହୋଇ ସ୍ୱାମୀର ନିଦ ଲାଗିଯିବାରୁ ସ୍ତ୍ରୀ କେଉଁଆଡ଼େ ଫେରାର ହୋଇଗଲା। ନିଦରୁ ଉଠି ମହିଳାଙ୍କ ସ୍ୱାମୀ ସ୍ତ୍ରୀକୁ ପାଇନଥିଲେ। ଆଉ କିଛି ସମୟ ପୂର୍ବରୁ ସ୍ତ୍ରୀ ସଜେଇ ହେଉଥିଲା। ଆଉ ସ୍ୱାମୀଙ୍କ ଆଖି ଲାଖିଯିବା ପରେ ଉଠିଲା ବେଳକୁ ଆଉ ସ୍ତ୍ରୀକୁ ପାଖରେ ପାଇଲେନି। ଏନେଇ ସ୍ୱାମୀ ଜଣକ ସ୍ତ୍ରୀକୁ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କୌଣସି ସନ୍ଧାନ ପାଇନଥିଲେ। ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କ ଘରେ ଖୋଜି ଆସିଲେଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତା ମିଳିପାରୁନାହିଁ। ଏହାପରେ ଏ ସମ୍ପର୍କରେ ଚାରିଛକ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ମିସିଂ କେସ୍ କରି ଘଟଣାର ଅନୁସନ୍ଧାନ ଜାରି ରଖିଛି।
ମୋ ବୋହୂ କାନ ଜିନିଷ 2 ହଳ, ସୁନା ଚେନ୍, ଗୋଟେ ମଙ୍ଗଳସୂତ୍ର, ମୁଁ ଧାନ ଚାଉଳ ବିକିକିରି ଟଙ୍କା 10-30 ହଜାର ରଖିଥିଲି, ସେକୁ ନେଇ ପଳେଇ। ଲୁଗା ପୁରୁଣା ଲୁଗା ପିନ୍ଧିଥିଲା ଯେଉଁଟା, ସେଟାକୁ ବଦଳେଇକିରି ଗୋଟେ ନୂଆ ଲୁଗା ପିନ୍ଧିଛି। ହିଲ୍ ଖଣ୍ଡେ ଆଣିଥିଲା, ନୂଆ ହିଲ୍ ହଳେ ପିନ୍ଧିକିରି ଯାଇଛି।
ଟିକେ ଏ ଦୃଶ୍ୟକୁ ଦେଖନ୍ତୁ। ମହିଳାଙ୍କ ଶାଶୁ ଆଖିକୁ ଦେଖାଯାଉନଥିବା ବେଳେ ଅଣ୍ଡାଳି ଅଣ୍ଡାଳି ରୋଷେଇ କରୁଛନ୍ତି। ଆଉ ଏଭଳି ଅବସ୍ଥାରେ ଶାଶୁ, ଶ୍ୱଶୁର, 7 ବର୍ଷର ପୁଅ ଓ ସ୍ୱାମୀକୁ ଛାଡ଼ି ମହିଳା ହୋଇଗଲେ ଫେରାର। ମହିଳା ଯିବା ସମୟରେ ସୁନା ଗହଣା ଟଙ୍କା ସାଥିରେ ନେଇଯାଇଛନ୍ତି। ଆଉ ଯୋଜନାବଦ୍ଧ ଭାବେ ଶ୍ୱଶୁର ଘରୁ ଫେରାର ହୋଇଯାଇଥିବା ସ୍ଥାନୀୟ ଲୋକମାନେ ମଧ୍ୟ କହୁଛନ୍ତି। ମହିଳା ଫେରାର ଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୁରୀ ଜିଲ୍ଲା ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।